ନମସ୍କାର, ସାରାଦିନର ଖବର ସହ ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଏସିଆ କପ୍ର ବଦଲା ନେଲା ଭାରତ। ଟି20 ୱାର୍ଲଡ କପ୍ରେ ପାକ୍ ବିରୋଧରେ ରୋମାଞ୍ଚକର ବିଜୟ। 4 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। କୋହଲିଙ୍କ ଦମଦାର ଇନିଂସ। ଦୀପମୟ ହେଲା ଅଯୋଧ୍ୟା। 8 ଲକ୍ଷ ଦୀପରେ ଆଲୋକିତ ହେଲା ରାମ ଜନ୍ମଭୂମି। ଭବ୍ୟ ଦୀପୋତ୍ସବର ଶୁଭାରମ୍ଭ କଲେ ମୋଦି। ରଙ୍ଗାରଙ୍ଗ ଆତସବାଜି ଓ ଲେଜର ଶୋରେ ଚମକୁଛି ଶ୍ରୀରାମ ନଗରୀ। ବିଶ୍ୱ ରେକର୍ଡ ଲକ୍ଷ୍ୟ। ସମୁଦ୍ରରେ ଦାନା ବାନ୍ଧୁଛି ବାତ୍ୟା ସିତ୍ରାଙ୍ଗ। ଡିପ୍ ଡିପ୍ରେସନରେ ପରିଣତ ହେଲା ଅବପାତ। କାଲି ନେବ ବାତ୍ୟାର ରୂପ। ପ୍ରଭାବରେ ଆସନ୍ତାକାଲିଠୁ ଉପକୂଳରେ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ଇତିହାସ ରଚିଲା ଇସ୍ରୋ। ବାହୁବଳୀ ମିଶନର ହେଲା ସଫଳ ଉତ୍କ୍ଷେପଣ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ କରାଯାଇଥିଲା ପରୀକ୍ଷଣ। ରକେଟ୍ LMV-3 ଦ୍ୱାରା 36ଟି ଉପଗ୍ରହର ସଫଳ ଅବସ୍ଥାନ। ରାତି ପାହିଲେ ଦୀପାବଳି, ପିତୃପୁରୁଷଙ୍କୁ ପିଣ୍ଡଦାନ। ଅକ୍ଟୋବର 25ରେ ସୂର୍ଯ୍ୟପରାଗ। 24 ତାରିଖ ଭୋର 4ଟା 57ରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଇତିହାସ ରଚିଲେ ସି ଜିନପିଙ୍ଗ। ପୁଣି ଆରମ୍ଭ ହେଲା ଜିନପିଙ୍ଗଙ୍କ ଯୁଗ। ତୃତୀୟ ଥର ପାଇଁ ଗଢ଼ିଲେ ସରକାର। ସିସିପିର ସାଧାରଣ ସମ୍ପାଦକ ଭାବେ ହେଲେ ନିର୍ବାଚିତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜୟର ଯାତ୍ରା ଆରମ୍ଭ କରିଛି ଭାରତ। ଏସିଆ କପ୍ର ବଦଲା ନେଇଛି ଟିମ୍ ଇଣ୍ଡିଆ। ଟି20 ୱାର୍ଲଡ କପ୍ରେ ପାକିସ୍ତାନକୁ 4 ୱିକେଟ୍ରେ ହରାଇଛି। 53 ବଲ୍ରେ 82 ରନ୍ କରି ମ୍ୟାଚ୍ ଜିତାଇଛନ୍ତି କିଙ୍ଗ କୋହଲି।
ମେଲବର୍ଣ୍ଣ ମହାମୁକାବିଲାରେ ବାଜି ମାରିଛି ଭାରତ। ଭାରତ ପାକିସ୍ତାନ ମ୍ୟାଚ୍ରେ ବିଜୟରୁ ଟି20 ୱାର୍ଲଡ କପ୍ର ଯାତ୍ରା ଆରମ୍ଭ କରିଛି ଭାରତ। ସୁପର ସଣ୍ଡେରେ ପାକିସ୍ତାନକୁ ହରାଇଛି ଟିମ୍ ଇଣ୍ଡିଆ। 4ଟି ୱିକେଟ୍ରେ ହରାଇଛି ଭାରତ। ମେଲବର୍ଣ୍ଣରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ବିରାଟ କୋହଲିଙ୍କ ଦମଦାର ବ୍ୟାଟିଂରେ ବିଜୟ ଲାଭ କରିଛି ଭାରତ। 53ଟି ବଲ୍ରୁ 6 ଚୌକା ଓ 4ଟି ଛକା ମାରି 82 ରନ୍ କରିଥିଲେ କିଙ୍ଗ କୋହଲି। ଷ୍ଟାଡିୟମରେ ପାଖାପାଖି 90,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ମନ ଜିଣିଥିଲେ। ଅପରାଜିତ ରହି 82 ରନ୍ ଭେଟି ଦେଇଥିଲେ ଦର୍ଶକଙ୍କୁ। ପ୍ରଥମେ ଭାରତ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ ତାର ଦ୍ରୁତ ବ୍ୟାଟ୍ସମ୍ୟାନଙ୍କ ସହ 20 ଓଭରରେ 8ଟି ୱିକେଟ୍ ହରାଇ 159 ରନ୍ କରିଥିଲା। ଏହାସହ ଭାରତକୁ 160 ରନ୍ କରିବା ପାଇଁ ଟାର୍ଗେଟ୍ ଦେଇଥିଲା। 6 ୱିକେଟ୍ ହରାଇ ଭାରତ ଜିତିଥିଲା ଏହି ମ୍ୟାଚ୍। ଶେଷ ବଲ୍ରେ ମ୍ୟାଚ୍ ଜିତାଇଥିଲେ ରବିଚନ୍ଦ୍ରନ ଅଶ୍ୱିନୀ। ଭାରତ ପକ୍ଷରୁ ଲଢ଼ିଥିଲେ ଅଶ୍ୱିନୀ, ଭୁବନେଶ୍ୱର କୁମାର, ମହମ୍ମଦ ଶାମି, ଅର୍ଶଦୀପ ସିଂ, ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, କାର୍ତ୍ତିକ ଓ ଅକ୍ଷର ପଟେଲ। ଶେଷ 3 ଓଭରରେ 48 ରନ୍ ଅକ୍ତିଆର କରିଥିଲା ରୋହିତ ସେନା। 31 ରନ୍ରେ ୱିକେଟ୍ ଯାଇଥିବା ସତ୍ତ୍ୱେ ମଧ୍ୟ ହାର ମାନିନଥିଲା ଭାରତ। ସେହିପରି 37 ବଲ୍ରେ 40 ରନ୍ କରିଥିଲେ କୁମ୍ଫୁ ପାଣ୍ଡ୍ୟା ବା ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ମେନ୍ ଇନ୍ ବ୍ଲୁଙ୍କ ଏହି ଦମଦାର ଇନିଂସ ପାଇଁ ତାଙ୍କୁ ଦେଶର କୋଣ ଅନୁକୋଣରୁ ଶୁଭେଚ୍ଛାର ସୁଅ ଛୁଟି ଆସିଛି। ଦେଶ ସାରା ସବୁଠି ଚାଲିଛି ଉତ୍ସବର ମାହୋଲ। ଏଥିରେ ସାମିଲ ଅଛି ଗୃହମନ୍ତ୍ରୀ ଅମିତ ଶାହଙ୍କ ଶୁଭେଚ୍ଛା। ବିରାଟ କୋହଲିଙ୍କ ଦମଦାର ବ୍ୟାଟିଂକୁ ନେଇ ପ୍ରଶଂସା କରିଛନ୍ତି ଅମିତ ଶାହ। ସବୁଠି ଦୀପାବଳିର ଉତ୍ସବ ଚାଲିଥିବା ବେଳେ ଭାରତୀୟ କ୍ରିକେଟ ଦଳର ଏହି ରୋମାଞ୍ଚକର ବିଜୟ ଦେଶବାସୀଙ୍କୁ ଆହୁରି ଉତ୍ସାହପୂର୍ଣ୍ଣ କରିଦେଇଛି। ସେପଟେ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ଏହାକୁ ଦିୱାଲି ଗିଫ୍ଟ କହି ଏକ ଟ୍ୱିଟ୍ କରିଛନ୍ତି। ଏହାରି ସହ ଟି20 ୱାର୍ଲଡ କପ୍ରେ ପାକିସ୍ତାନକୁ ହରାଇ ଦେଶବାସୀଙ୍କୁ ଦୀପାବଳି ଭେଟି ଦେଇଛି team India. Bureau report, News 8 Odia.
ଦୀପମୟ ହେଲା ଅଯୋଧ୍ୟା। 8 ଲକ୍ଷ ଦୀପରେ ଆଲୋକିତ ହେଲା ରାମ ଜନ୍ମଭୂମି। କେବଳ ରାମକି ପେଡ଼ିରେ ଜଳୁଛି 15 ଲକ୍ଷ ଦୀପ। ଶୁଭାରମ୍ଭ ହୋଇଛି ଭବ୍ୟ ଦୀପୋତ୍ସବ। ରଙ୍ଗାରଙ୍ଗ ଆତସବାଜି ଓ ଲେଜର ଶୋରେ ଚମକୁଛି ଶ୍ରୀରାମ ନଗରୀ। ଲକ୍ଷ୍ୟ ରହିଛି ବିଶ୍ୱ ରେକର୍ଡ। ଅଯୋଧ୍ୟାରେ ଭବ୍ୟ ଦୀପୋତ୍ସବ। 8 ଲକ୍ଷ ଦୀପରେ ଆଲୋକିତ ହେଲା ରାମ ଜନ୍ମଭୂମି। ସରଯୁ ନଦୀ କୂଳରେ ଆୟୋଜିତ ବିରାଟ ଦୀପୋତ୍ସବର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରଙ୍ଗାରଙ୍ଗ ଆତସବାଜି ଓ ଲେଜର ଶୋରେ ଚମକୁଛି ଶ୍ରୀରାମ ନଗରୀ। ପ୍ରଦର୍ଶିତ ହେଉଛି ରାମଲୀଳା। ଗତ 5 ବର୍ଷ ଧରି ଅଯୋଧ୍ୟାରେ ଆୟୋଜନ ହୋଇଆସୁଛି ଦୀପୋତ୍ସବ।
ନବବଧୂ ପରି ସଜେଇ ହୋଇଛି ଅଯୋଧ୍ୟା। ଚଳିତ ଥର ଏକା ସାଙ୍ଗରେ ଜଳିଛି 8 ଲକ୍ଷ ଦୀପ। କେବଳ ରାମକି ପେଡ଼ିରେ ଜଳୁଛି 15 ଲକ୍ଷ ଦୀପ। ଏହା ସହ ଗିନିଜ୍ ବୁକ୍ରେ ୱାର୍ଲଡ ରେକର୍ଡ ମଧ୍ୟ ସୃଷ୍ଟି କରିଛି। ଦୀପ ଆଲୁଅରେ ଆଲୋକିତ ହୋଇଛି 40ଟି ଘାଟ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରାଜମାନ ପ୍ରଭୁ ରାମଲାଲଙ୍କ ଦର୍ଶନ କରିବା ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ଏହାସହ ଶ୍ରୀରାମଙ୍କ ପ୍ରତୀକାତ୍ମରେ ରାଜ୍ୟାଭିଷେକ କରିଥିଲେ ମୋଦି। ପରେ ସରଯୁ ନଦୀର ନୂଆଘାଟରେ 3D holographic projection mapping show ମଧ୍ୟରେ ଆଳତୀ ଦର୍ଶନ କରିଥିଲେ। ଏହି 8 ଲକ୍ଷ ଦୀପ ଜଳାଇବା ପାଇଁ ବ୍ୟବହାର ହେଉଛି 38,000ରୁ ଅଧିକ ତେଲ। ଏଥିପାଇଁ ନିୟୋଜିତ ହୋଇଛନ୍ତି 22,000 ସ୍ୱେଚ୍ଛାସେବୀ। ଗତବର୍ଷ 32ଟି ଘାଟରେ ପ୍ରାୟ 12 ଲକ୍ଷ ଦୀପ ଜଳିଥିବା ବେଳେ ଏବର୍ଷ ରେକର୍ଡ ସୃଷ୍ଟି ହୋଇଛି। ଯୋଡ଼ି ହୋଇଛି ଏକ ନୂଆ ଅଧ୍ୟାୟ। ଏକାଥରକେ 8 ଲକ୍ଷ ଦୀପ ଜଳୁଥିବାରୁ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି ହୋଇଛି। ଅଯୋଧ୍ୟାରେ ଦୀପାବଳି ପାଇଁ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଏହା ସହିତ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଲୋକ ସଂସ୍କୃତି ଓ ପରମ୍ପରାର ଝଲକ। ଲେଜର ଶୋରେ ବର୍ତ୍ତମାନ ଚମକୁଛି ଅଯୋଧ୍ୟା ସହର। Bureau report, news 8 Odia. Deep ଡିପ୍ରେସନର ରୂପ ନେଇଛି ଅବପାତ। ଆଉ କିଛି ଘଣ୍ଟା ପରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ପରେ ଦିଗ ବଦଳାଇ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଆସନ୍ତାକାଲି କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। ଅବପାତ ଗଭୀର ଅବପାତରେ ପରିଣତ ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏହା ସକ୍ରିୟ ରହିଛି। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଉ କିଛି ଘଣ୍ଟା ପରେ ଏହା ବାତ୍ୟାର ରୂପ ନେବ। ପରେ ଦିଗ ବଦଳାଇ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ଆସନ୍ତା 25 ତାରିଖରେ ତିନକୋନା ଓ ସାନ୍ଦିଫ ଅଞ୍ଚଳରେ ଅତିକ୍ରମ କରିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ବର୍ତ୍ତମାନ ଓଡ଼ିଶା ପାଖରୁ 500 କିଲୋମିଟର ଦୂରରେ ସକ୍ରିୟ ରହିଛି ଅବପାତ। ଗତିପଥ ପରିବର୍ତ୍ତନ କଲାବେଳେ ଓଡ଼ିଶା ଉପକୂଳରୁ 200ରୁ 250 କିଲୋମିଟର ଦୂରେଇ ରହିବ।
23rd अक्टूबर अभी हमारा डीप डिप्रेशन का लोकेशन आज सुबह मॉर्निंग 8:30 ऑब्जर्वेशन में west central adjoining east central Bay of Bengal area में है। सेंटर पॉइंट है 15.6 degree north latitude, 88.4 degree east longitude। हमारा वेस्ट बंगाल का सागर आइलैंड से ये सेंटर पॉइंट का डिस्टेंस है साउथ डायरेक्शन में 670 किलोमीटर। इसका मूवमेंट अगला 12 घंटा तक अभी नॉर्थ वेस्टवर्ड रहने का चांसेस है और इंटेंसिफिकेशन भी होने का होके साइक्लोनिक स्टॉर्म में रूप लेने का चांसेस है over central Bay of Bengal area में। फर्दर उसका बाद इसका रिकर्व होकर के नॉर्थ नॉर्थ ईस्टवर्ड मूवमेंट रहेगा और 25 अर्ली मॉर्निंग के आसपास बांग्लादेश कोस्ट क्रॉस करने का चांसेस है, तीनकोना आइलैंड और संदीप का बीच में, क्लोज टू बरिशाल। इसका प्रभाव में हमारा कोस्टल उड़ीसा का डिस्ट्रिक्ट्स में मेनी प्लेसेस में ही हल्का से मध्यम बारिश होगा और हेवी रेनफॉल भी एक दो जगह करके होने का चांसेस है। जैसा कल मॉर्निंग तक हमारा पुरी, जगत सिंहपुर, केंद्रपाड़ा डिस्ट्रिक्ट्स में एक दो जगह में हेवी रेनफॉल और कल से 25 मॉर्निंग तक बालासोर, भद्रक, जाजपुर, केंद्रपाड़ा, जगत सिंहपुर, कटक डिस्ट्रिक्ट्स में एक दो जगह में हेवी रेनफॉल होने का चांसेस है।
ବାତ୍ୟା ସିତ୍ରାଙ୍ଗର ପ୍ରଭାବ ଉପକୂଳବର୍ତ୍ତୀ ଜିଲ୍ଲାରେ ଦେଖିବାକୁ ମିଳିବ। ଆଜି ଦିନ ତମାମ ଉପକୂଳ ଓଡ଼ିଶାରେ ଆକାଶ ମେଘୁଆ ରହିବା ସହ କୋହଲା ପବନ ବହିବା ଆରମ୍ଭ କରିଛି। ଆସନ୍ତାକାଲି ସକାଳେ କିଛି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ଓ କଟକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ।
और फिशरमैन को समुद्र जाने के लिए बिल्कुल मना किया है। फिशरमैन के लिए वार्निंग है अप टू 25 अक्टूबर, मीन्स आज से 25 अक्टूबर तक फिशरमैन को समुद्र जाने के लिए बिल्कुल मना है। अलॉन्ग the coast line हमारा स्क्वाली वेदर रहेगा और स्क्वाली विंड स्पीड आज इवनिंग से 35 to 45 gusting to 35 to 45 gusting to 55 kilometer per hour तक जा सकता है। कल हमारा squally wind speed 45 to 55 gusting to 65 along the coast line होने का चांसेस है। 25 में along Balasore coast, Balasore district coast line and 45 to 55 gusting to 65 और rest of the north coastal Odisha coast line 40 to 50 gusting to 60 जा सकता है। और सी कंडीशन हमारा along and off Orissa coast rough to very rough रहेगा। नॉर्थ बे ऑफ बंगाल में हाई टू वेरी हाई होने का चांसेस है। पोर्ट वार्निंग जारी है अभी, सिग्नल नंबर 3 जारी किया है, लोकल कॉशनरी सिग्नल नंबर 3। भुवनेश्वर सिटी में जनरली क्लाउड स्काई रहेगा। आज और कल एक दो स्पेल्स हल्का से मध्यम बारिश हो सकता है।
ଆସନ୍ତାକାଲି ବାତ୍ୟାର ରୂପ ନେବ ସିତ୍ରାଂ। ଏହି ସମୟରେ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 65 କିଲୋମିଟର ରହିବା ସମ୍ଭାବନା ରହିଛି। ଏନେଇ 25 ଯାଏ ମତ୍ସ୍ୟଜୀବୀକୁ ସମୁଦ୍ର ବାରଣ କରାଯାଇଛି। Bureau report, news 8 Odia. ବର୍ଷର ସବୁଠାରୁ ବଡ଼ ବାଣିଜ୍ୟିକ ମିଶନରେ ସଫଳତା ହାତେଇଛି ଇସ୍ରୋ। ଶନିବାର ରକେଟ୍ LMV-3 ଦ୍ୱାରା 36ଟି ଉପଗ୍ରହର ସଫଳ ଉତ୍କ୍ଷେପଣ କରାଯାଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ କରାଯାଇଥିଲା ଏହି ପରୀକ୍ଷଣ।
ସଫଳତାର ଆଉ ଏକ ପାହାଚ ଚଢ଼ିଛି ଇସ୍ରୋ। ବର୍ଷର ସବୁଠାରୁ ବଡ଼ ବାଣିଜ୍ୟିକ ମିଶନରେ ହାତେଇଛି ସଫଳତା। ଶନିବାର ଦିନ ସବୁଠାରୁ ଭାରୀ ରକେଟ୍ LMV-3 ଦ୍ୱାରା 36ଟି ଉପଗ୍ରହର ସଫଳ ଉତ୍କ୍ଷେପଣ କରିଛି ଇସ୍ରୋ। ଅନ୍ୟ ଅର୍ଥରେ କହିପାରିବା ଯେ ସଫଳ ହୋଇଛି ଇସ୍ରୋର ବାହୁବଳୀ ମିଶନ। ମଧ୍ୟରାତ୍ରିରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ମହାକାଶକୁ ଗଲା LVM3 M2, ଯେଉଁଥିରେ ଥିଲା 36ଟି ବ୍ରଡବ୍ୟାଣ୍ଡ ଯୋଗାଯୋଗ ଉପଗ୍ରହ। ଏହାର ଓଜନ ସବୁଠାରୁ ଅଧିକ ଥିବାରୁ ଏହାକୁ ମିଶନ ବାହୁବଳୀ କୁହାଯାଏ। ଏହି ପ୍ରତ୍ୟକ୍ଷଣ ଯାନ ନିଜ ସହ ନେଇଥିବା 36ଟି ଉପଗ୍ରହକୁ ସଫଳତାର ସହ ନିର୍ଦ୍ଦିଷ୍ଟ କକ୍ଷପଥରେ ଅବସ୍ଥାନ କରାଇଛି। ଏହି ଅବସରରେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ସମ୍ବୋଧନ କରି କହିଛନ୍ତି ଯେ ଏହା ଥିଲା ଆମର ଐତିହାସିକ ଲକ୍ଷ୍ୟ, ଯାହାକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। LVM-3 ରକେଟକୁ ବ୍ୟବସାୟିକ କ୍ଷେତ୍ରରେ ବିନିଯୋଗ କରାଯିବା ଲକ୍ଷ୍ୟ ରହିଛି। ଅନ୍ୟପକ୍ଷରେ ମହାକାଶକୁ ଛଡ଼ାଯିବା ପାଇଁ ଚନ୍ଦ୍ରଯାନ 3 ପ୍ରସ୍ତୁତ ହୋଇସାରିଛି। ଏହାର ପରୀକ୍ଷା ନିରୀକ୍ଷା ମଧ୍ୟ ସରିଛି। ଆସନ୍ତା ବର୍ଷ ଫେବୃଆରୀ କିମ୍ବା ଜୁନରେ ଏହାକୁ ଉତ୍କ୍ଷେପଣ କରାଯିବ ବୋଲି ଏସ୍ ସୋମନାଥ କହିଛନ୍ତି। ତେବେ କ'ଣ ଏହି ମିଶନ ବାହୁବଳୀ? ଆସନ୍ତୁ ଜାଣିବା ଏହି ମିଶନର ସରଞ୍ଜାମ ବିଷୟରେ। ରାତି 12ଟା 7 ମିନିଟ୍ରେ LVM3 M2 ମହାକାଶକୁ ଯାତ୍ରା କରିଥିଲା। ଏଥିରେ ରହିଛି 36ଟି ବ୍ରଡବ୍ୟାଣ୍ଡ ଯୋଗାଯୋଗ ଉପଗ୍ରହ, ଯାହାର ଓଜନ 5796 କିଲୋଗ୍ରାମ ରହିଛି। ତେବେ LVM3 M2 8000 କିଲୋଗ୍ରାମରୁ ଅଧିକ ଓଜନ ନେଇପାରିବ ବୋଲି କୁହାଯାଇଛି। ଏଥିରେ ରହିଛି ତିନୋଟି ପ୍ରକାରର ଇଞ୍ଜିନ୍। ପ୍ରଥମ ପର୍ଯ୍ୟାୟରେ କଠିନ, ମଝିରେ ତରଳ ଏବଂ ଶେଷରେ କ୍ରାୟୋଜେନିକ୍ ଇଞ୍ଜିନ୍ ରହିଛି। ଏହା ହେଉଛି ଇସ୍ରୋର ବ୍ୟବସାୟିକ ସଂସ୍ଥା ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ର ପ୍ରଥମ ବ୍ୟବସାୟିକ ମିଶନ। ନ୍ୟୁ ସ୍ପେସ୍ ଇଣ୍ଡିଆ ସହ ବ୍ରିଟେନର ସଞ୍ଚାର ନେଟୱାର୍କ ୱାନ୍ୱେବ୍ ଏମ୍ୟୁର ଏହା ଅଂଶବିଶେଷ। ପୂର୍ବରୁ ୱାନ୍ୱେବ୍ର ଉପଗ୍ରହକୁ ରୁଷ ମହାକାଶକୁ ପଠାଉଥିଲା, କିନ୍ତୁ ଯୁଦ୍ଧ ପାଇଁ ରୁଷ ଉପରେ ନାଟୋ କଟକଣା ଲଗାଇଥିଲା। ବର୍ତ୍ତମାନ ୱାନ୍ୱେବ୍ ଇସ୍ରୋ ସହିତ ବୁଝାମଣା କରିଛି। ଏହା ସହ 1999ରୁ ଏଯାଏଁ 381ଟି ବିଦେଶୀ ଉପଗ୍ରହକୁ କକ୍ଷପଥରେ ଅବସ୍ଥାପିତ କରିଛି। Bureau report, news 8 Odia.
ରାତି ପାହିଲେ ଦୀପାବଳି, ପିତୃପୁରୁଷଙ୍କୁ ଦିଆଯିବ ପିଣ୍ଡଦାନ। ଆଉ ଅକ୍ଟୋବର 25ରେ ସୂର୍ଯ୍ୟପରାଗ। 24 ତାରିଖ ଭୋର 4ଟା 57ରୁ ପାକତ୍ୟାଗ ଓ ଦେବନୀତି ନିଷେଧ ରହିଛି। ତେବେ ବଡ଼ ଦେଉଳରେ କେତେବେଳେ ଏହି ନୀତିକାନ୍ତି ହେବ ଓ କେତେବେଳେ ରହିଛି ଗ୍ରହଣ ସର୍ବମୋକ୍ଷ, ଜାଣିବା ଏହି ରିପୋର୍ଟରୁ।
ଦିନ ପାଖେଇ ଆସିଲେ ବଢ଼ୁଛି ଲୋକଙ୍କ ଦ୍ୱନ୍ଦ୍ୱ। କାରଣ କାର୍ତ୍ତିକ ମାସରେ ପଡ଼ୁଛି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ। ଏହି ସମୟରେ ପାକତ୍ୟାଗ ଓ ହାଣ୍ଡିଛାଡ଼ ଥିବାରୁ ଦେବନୀତି କିଭଳି ପାଳନ ହେବ? ଏଥିରେ ଭଲ ସମୟ କ'ଣ ରହିବ? କେଉଁ ସମୟ ହେବ ଖରାପ? କିଭଳି ପାଳିବେ ଏହି ସୂର୍ଯ୍ୟପରାଗ? ଏନେଇ ସବୁଠି ଚର୍ଚ୍ଚା ଚାଲିଛି। ଅକ୍ଟୋବର 25 ତଥା ଦୀପାବଳିରେ ପଡ଼ୁଛି ସୂର୍ଯ୍ୟପରାଗ। ସୋମବାର ଅର୍ଥାତ୍ ଅକ୍ଟୋବର 24 ତାରିଖ ଭୋର 4ଟା 57ରୁ ପାକତ୍ୟାଗ ଓ ଦେବନୀତି ନିଷେଧ ରହିଛି। ତେବେ ସନ୍ଧ୍ୟା 6ଟା 26 ମିନିଟ୍ରେ ଗ୍ରହଣ ସର୍ବମୁଖ୍ୟ ରହିଛି। ଯଦି ଶ୍ରୀମନ୍ଦିର କଥା ଦେଖିବା, ତେବେ ମନ୍ଦିରରେ ମଙ୍ଗଳବାର ଅକ୍ଟୋବର 25ରେ ସୂର୍ଯ୍ୟପରାଗ ଦିନ ରାତ୍ର 12ଟାରେ ଦ୍ୱାରଫିଟା, 2:30ରୁ 3ଟା ଭିତରେ ସକାଳ ଧୂପ ହେବ।
4ଟାରେ ବାଳଧୂପ, 4ଟା 55ରେ ଭୋଗ ମଣ୍ଡପ ଶେଷ ହୋଇ ରୀତିନୀତି ବନ୍ଦ ରହିବ। ପୁଣି ଭୋଗ ମଣ୍ଡପ ସରିବାର ପରେ ରାଧା ଦାମୋଦର ବେଶ ମଇଲମ ହୋଇ ଅପରାହ୍ନ 4ଟା 56ରେ ଗ୍ରହଣ ସ୍ପର୍ଶ ପରେ ମହାସ୍ନାନ ହେବ। ଗ୍ରହଣ ଭୋଗ ନୀତି ବଢ଼ିବା ପରେ ଅନ୍ୟାନ୍ୟ ନୀତି ମଧ୍ୟ ବଢ଼ିବ। ଅମାବାସ୍ୟା ପୂର୍ବଦିନ ଅର୍ଥାତ୍ 24 ତାରିଖ ଦିନ ପୟାଶ୍ରାଦ୍ଧ, ଦୀପଦାନ, କାଳୀପୂଜା, ବାଣଫୁଟା ଓ କାଉଁରିଆ କାଠି ଜାଳିବାକୁ ଦିନ ଧାର୍ଯ୍ୟ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜ୍ୟୋତିର୍ବିଦ। ସେପଟେ ନଭେମ୍ବର 8ରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ମଧ୍ୟ ପଡୁଛି। ଏନେଇ ଦିନ 2ଟା 38ରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ ହେବ। ପରେ ଗ୍ରହଣ ଭୋଗ ନୀତି ପରେ ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ ହେବ। ସକାଳ 8ଟା 29 ମିନିଟ୍ରୁ ପାକତ୍ୟାଗ, ଦେବନୀତି ନିଷେଧ ରହିବ। ଗ୍ରହଣ ସର୍ବମୁଖ୍ୟ ହେବ ସନ୍ଧ୍ୟା 6ଟା 19 ମିନିଟ୍ରେ। ତେବେ 24 ତାରିଖ ଦିନ ଅମାବାସ୍ୟା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଏହାପରେ ଭାରତରେ ଏହିଭଳି ସୂର୍ଯ୍ୟପରାଗ ଦେଖିବାକୁ 2027 ଅଗଷ୍ଟ 2 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେବେ ସେହି ସମୟରେ ମଧ୍ୟ ପାଣିପାଗ କାରଣରୁ ସୂର୍ଯ୍ୟପରାଗ ଦେଖାଯିବାର ଆଶଙ୍କା କମ୍ ରହିବ। ତେଣୁ ସୂର୍ଯ୍ୟପରାଗ ଚାଲିଥିବା ବେଳେ ଏହା ଭଲ ସମୟ ନୁହେଁ ବୋଲି ମତ ବାଢ଼ିଛନ୍ତି ଜ୍ୟୋତିର୍ବିଦ। Bureau report, News 8 Odia.
ଇତିହାସ ରଚିଲେ ସି ଜିନପିଙ୍ଗ। ପୁଣି ଆରମ୍ଭ ହେଲା ଜିନପିଙ୍ଗଙ୍କ ଯୁଗ। ତୃତୀୟ ଥର ପାଇଁ ବସିଲେ ଶାସନ ଗାଦିରେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ତୃତୀୟ ଥର ପାଇଁ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନାର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଚୀନରେ ପୁଣି ଜିନପିଙ୍ଗ ଯୁଗ ଆରମ୍ଭ। ପୁଣି ଥରେ ସର୍ବେସର୍ବା ହେଲେ ସି ଜିନପିଙ୍ଗ। ତୃତୀୟ ଥର ପାଇଁ ବସିଲେ ଶାସନ ଗାଦିରେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ତୃତୀୟ ଥର ପାଇଁ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନାର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଚୀନର ସର୍ବାଧିକ କ୍ଷମତାଶାଳୀ ନେତା ତଥା ସିସିପିର ପ୍ରତିଷ୍ଠାତା ମାଓ ସେ ତୁଙ୍ଗଙ୍କ ପରେ ଜିନପିଙ୍ଗ ତୃତୀୟ ଥର ପାଇଁ ନିଯୁକ୍ତ ହୋଇଛନ୍ତି। ଆଉ ସାଜିଛନ୍ତି ଚୀନର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆଗାମୀ 5 ବର୍ଷ ପାଇଁ ସେ ଏହି ଦାୟିତ୍ୱ ତୁଲାଇବେ। ଦଳ ଉପରେ ସି ଜିନପିଙ୍ଗଙ୍କ ଆଧିପତ୍ୟ ସୁଦୃଢ଼ କରାଇ ଶନିବାର ଦିନ ଚୀନା କମ୍ୟୁନିଷ୍ଟ ପାର୍ଟିର ମହାସଭା ଶେଷ ହୋଇଥିଲା। ଦଳର ସଂସ୍ଥାପକ ମାଓ ଜେଡୋଙ୍ଗଙ୍କ ପରେ 69 ବର୍ଷୀୟ ସି ହେଉଛନ୍ତି ସବୁଠୁ କ୍ଷମତାଶାଳୀ ନେତା। ଏହା ପୂର୍ବରୁ ଜିନପିଙ୍ଗ ସିସିପିର କେନ୍ଦ୍ରୀୟ କମିଟିର ନେତା ଭାବରେ ନିର୍ବାଚିତ ହୋଇଥିଲେ। ନିୟମ ଅନୁସାରେ ଏହି କମିଟିର କାର୍ଯ୍ୟକାଳ ଦୁଇଥରରୁ ଅଧିକ ବୃଦ୍ଧି କରାଯାଇପାରିବ ନାହିଁ। ଏଥିରେ ଅବସର ବୟସ ମଧ୍ୟ 68 ସ୍ଥିର କରାଯାଇଛି। କିନ୍ତୁ 69 ବର୍ଷ ବୟସ ହେବା ପରେ ବି ଜିନପିଙ୍ଗ ଏହି ପଦବୀ ହାତେଇଛନ୍ତି। ରବିବାର ଦିନ କେନ୍ଦ୍ରୀୟ କମିଟିର ସଦସ୍ୟମାନେ 25 ସଦସ୍ୟ ବିଶିଷ୍ଟ ପଲିତବ୍ୟୁରୋ ଚୟନ କରିଥିଲେ। ରବିବାର ଦିନ କେନ୍ଦ୍ରୀୟ କମିଟିର ସଦସ୍ୟମାନେ 25 ସଦସ୍ୟ ବିଶିଷ୍ଟ ପଲିତବ୍ୟୁରୋ ଚୟନ କରିଥିଲେ। ଆଉ ଏ ପଲିତବ୍ୟୁରୋ ପକ୍ଷରୁ ଷ୍ଟାଣ୍ଡିଂ କମିଟିର 7 ଜଣ ସଦସ୍ୟଙ୍କୁ ମନୋନୀତ କରାଯାଇଥିଲା। ଆଉ ସେ 7 ଜଣ ସଦସ୍ୟ ତୃତୀୟ ଥର ପାଇଁ କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ ଭାବେ ଜିନପିଙ୍ଗଙ୍କୁ ମନୋନୀତ କରିଛନ୍ତି। ଏହା ପୂର୍ବରୁ ଶନିବାର ଦିନ ଜିନପିଙ୍ଗ 20ତମ ମହାସଭା ସମାବର୍ତ୍ତନରେ ଏକ ବିବୃତ୍ତି ଦେଇଥିଲେ। ଦଳର ସାମଗ୍ରିକ ନେତୃତ୍ୱକୁ ବଜାୟ ରଖିବା ଓ ସୁଦୃଢ଼ କରାଇବାର ଆବଶ୍ୟକତା ଅଛି ବୋଲି କହିଥିଲେ ଜିନପିଙ୍ଗ। ସଂଘର୍ଷ ସହ ବିଜୟ ହାସଲ କରିବାକୁ ତାଙ୍କ ପାଖରେ ସସାଥ ଥିବା ଚୀନବାସୀଙ୍କ ଉଦ୍ଦେଶ୍ୟରେ ମତ ରଖିଥିଲେ। ସଂଗ୍ରାମ କରିବାର ଦୁଃସାହସ କର, କିଣିବାକୁ ସଂଗ୍ରାମ କରିବାର ଦୁଃସାହସ କର, ଜିଣିବାକୁ ଦୁଃସାହସ କର, ଅପ୍ରୀତିକର ବିଷୟ ଚିନ୍ତା ନ କରି କଠିନ ପରିଶ୍ରମ କର, ଅଗ୍ରଗତି ବଜାୟ ରଖିବାକୁ ପ୍ରତିବଦ୍ଧ ହୁଅ ବୋଲି କହିଥିଲେ ଜିନପିଙ୍ଗ। ଯେକୌଣସି ପ୍ରକାର ଝଡ଼ର ସାମ୍ନା କରିବା ପାଇଁ ଲୋକମାନେ ପ୍ରସ୍ତୁତ ହେବା ଉଚିତ ବୋଲି ସେ ମତ ଦେଇଥିଲେ। ଏବଂ ବର୍ତ୍ତମାନ ପୁଣି ଥରେ ଇତିହାସ ରଚିଛନ୍ତି ରାଷ୍ଟ୍ରପତି Xi Jinping. Bureau report, News 8 Odia. Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଏସିଆ କପ୍ର ବଦଲା ନେଲା ଭାରତ। ଟି20 ୱାର୍ଲଡ କପ୍ରେ ପାକ୍ ବିରୋଧରେ ରୋମାଞ୍ଚକର ବିଜୟ। 4 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। କୋହଲିଙ୍କ ଦମଦାର ଇନିଂସ। ଦୀପମୟ ହେଲା ଅଯୋଧ୍ୟା। 8 ଲକ୍ଷ ଦୀପରେ ଆଲୋକିତ ହେଲା ରାମ ଜନ୍ମଭୂମି। ଭବ୍ୟ ଦୀପୋତ୍ସବର ଶୁଭାରମ୍ଭ କଲେ ମୋଦି। ରଙ୍ଗାରଙ୍ଗ ଆତସବାଜି ଓ ଲେଜର ଶୋରେ ଚମକୁଛି ଶ୍ରୀରାମ ନଗରୀ। ବିଶ୍ୱ ରେକର୍ଡ ଲକ୍ଷ୍ୟ। ସମୁଦ୍ରରେ ଦାନା ବାନ୍ଧୁଛି ବାତ୍ୟା ସିତ୍ରାଙ୍ଗ। ଡିପ୍ ଡିପ୍ରେସନରେ ପରିଣତ ହେଲା ଅବପାତ। କାଲି ନେବ ବାତ୍ୟାର ରୂପ। ପ୍ରଭାବରେ ଆସନ୍ତାକାଲିଠୁ ଉପକୂଳରେ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସୂଚନା।
ଇତିହାସ ରଚିଲା ଇସ୍ରୋ। ବାହୁବଳୀ ମିଶନର ହେଲା ସଫଳ ଉତ୍କ୍ଷେପଣ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ କରାଯାଇଥିଲା ପରୀକ୍ଷଣ। ରକେଟ୍ LMV-3 ଦ୍ୱାରା 36ଟି ଉପଗ୍ରହର ସଫଳ ଅବସ୍ଥାନ। ରାତି ପାହିଲେ ଦୀପାବଳି, ପିତୃପୁରୁଷଙ୍କୁ ପିଣ୍ଡଦାନ। ଅକ୍ଟୋବର 25ରେ ସୂର୍ଯ୍ୟପରାଗ, 24 ତାରିଖ ଭୋର 4ଟା 57ରୁ ପାକ ତ୍ୟାଗ ଓ ଦେବନୀତି ନିଷେଧ। ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଇତିହାସ ରଚିଲେ ସି ଜିନପିଙ୍ଗ। ପୁଣି ଆରମ୍ଭ ହେଲା ଜିନପିଙ୍ଗଙ୍କ ଯୁଗ। ତୃତୀୟ ଥର ପାଇଁ ଗଢ଼ିଲେ ସରକାର। ସିସିପିର ସାଧାରଣ ସମ୍ପାଦକ ଭାବେ ହେଲେ ନିର୍ବାଚିତ। ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।